ଗତକାଲି ବାରମ୍ବାର ରାଜ୍ୟ ସରକାରଙ୍କ ତରଫରୁ ମୋର ସହକର୍ମୀମାନଙ୍କୁ ଫୋନ୍_ଆସୁଥିଲା ଯେ ଆଜ୍ଞା, ସଭା କରନ୍ତୁ, ସମିତି କରନ୍ତୁ, ସମସ୍ତେ ଯାଆନ୍ତୁ, କଥା ହୁଅନ୍ତୁ, କିନ୍ତୁ ଭାଇ ଭଉଣୀମାନେ ଶୁଣିବେ, କୁହାଗଲା ଗତକାଲି ମୋର ସହକର୍ମୀମାନଙ୍କୁ, ମୁଁ ବସିଥିଲି, ଫୋନରେ କୁହାଗଲା, ରାଜ୍ୟ ସରକାରଙ୍କର ଲୋକ ଫୋନ କରିଥିଲେ ଯେ ଆଜ୍ଞା, ସବୁ କରିବେ, ବହୁତ ଲୋକ ସମାଗମ କରନ୍ତୁ, କିନ୍ତୁ ସେ 150 ଏକର ବ୍ୟାରିକେଡେଡ ଜାଗାକୁ ଯିବେ ନାହିଁ ଯୋଉଠି ଜବରଦଖଲ ହେଇଛି। କି ଆଶ୍ଚର୍ଯ୍ୟର କଥା! ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ତମିଲ ମହିଳାକୁ ସୁରକ୍ଷା ଦେବା ପାଇଁ ସମ୍ପୂର୍ଣ୍ଣ ରାଜ୍ୟ ସରକାର ସଚେଷ୍ଟ ରହିଛି। ବାରମ୍ବାର ଫୋନ କରାହଉଛି, ସଭା କରନ୍ତୁ, 1.5 କିଲୋମିଟର ଦୂରରେ କରିବେ, ସେଇ ଜାଗାକୁ ଯିବେ ନାହିଁ। ଆଜ୍ଞା, ଇଏ ଭୟ କାହିଁକି? ଇଏ ଜମି କାହାର? 4 ଅଗଷ୍ଟ ମୁଁ ଭୁଲି ପାରିବି ନାହିଁ। 4 ଅଗଷ୍ଟ 2023 ମୁଁ ନିଜର କାର୍ଯ୍ୟାଳୟରେ ବସିଥିଲି। ସେତେବେଳେ ଗଣପତି ବାବୁ ଯେ ବର୍ତ୍ତମାନ କହୁଥିଲେ, ସେ ମୋ ପାଖକୁ ଆସିଲେ ଗୋଟେ ଆବେଦନ ଧରିକି। ଗୋଟେ ଦିନ ପରେ ଜଣେ ରମେଶ ଦାସ ଅଛନ୍ତି, କେନ୍ଦ୍ରାପଡ଼ାର ଲୋକ, 78 ବର୍ଷର ବୃଦ୍ଧ ଲୋକ, ସେ ଆସିଲେ ଆବେଦନ ଧରିକି। ଠିକ 3 ଦିନ ପରେ ଭଗବତୀପୁର ଆଉ ଗିରିଙ୍ଗାପୁଟର ଚାଷୀମାନେ ଆବେଦନ ଧରିକି ଆସିଲେ। ଆବେଦନରେ କଣ ଲେଖା ଥିଲା? ଗୋଟିଏ କଥା, ଆଜ୍ଞା, ଡେରାସ ପାଖରେ, ଡେରାସ ମାଇନର ଇରିଗେସନ ପ୍ରୋଜେକ୍ଟ ପାଖରେ 150 ଏକର ଜମି ମ୍ୟାଡାମ କୃତିକା ପ୍ରଭାକରନ, ଯେ ତ୍ରିବେଣୀ ଗ୍ରୁପ ଅଫ କମ୍ପାନୀ ସହିତ ସଂଶ୍ଳିଷ୍ଟ, ଘେରାବନ୍ଦୀ କରିଦେଇଛନ୍ତି। ଆପଣ ଆସନ୍ତୁ, ଦେଖନ୍ତୁ, ଏଇ ଆବେଦନ ଅଛି, ଆମକୁ ଆମ ଜମି ଦରକାର, ଆମେ ନିଜର ଜମି ପାଖକୁ ଯାଇପାରୁନାହୁଁ। ଏଟା ଠିକ କି? ଏଟା ହେବା କଥା କି? ହେବା କଥା କି? ଆମେ ସମସ୍ତେ ଥିଲୁ, ବହୁତ ସଂଖ୍ୟାରେ ଚାଷୀମାନେ ଆସିଲେ, କହିଲେ, ଆଜ୍ଞା, ଆମେ ଗରିବ ଲୋକ, ଆମର ପାଣି ଆମର ଆସୁନାହିଁ। ଯୋଉ ଡେରାସର କେନାଲ ଅଛି, ତାକୁ 2 ବର୍ଷ ହେଲା ଏ କୃତିକା ପ୍ରଭାକରନ, ତ୍ରିବେଣୀ ଗ୍ରୁପ ଏମାନେ ବନ୍ଦ କରିଦେଇଛନ୍ତି। ମୁଁ କହିଲି, କଣ, କିଏ ଏମାନେ? ନା ଆଜ୍ଞା, ବେଶୀ କହିବାନି, ଏଟା ପାଣ୍ଡିଆନ ପ୍ରୋଜେକ୍ଟ, ଆଉ ୟାଠୁ ଅଧିକା କହିପାରିବା ନାହିଁ। ମୁଁ ପୁନରାବୃତ୍ତି କରିବି, ପାଣ୍ଡିଆନ ପ୍ରୋଜେକ୍ଟ। ଏଟା ମୁଁ କହୁନାହିଁ, ମୋର ସହକର୍ମୀଗଣ କହୁନାହାନ୍ତି, ଭଗବତୀପୁର ଗିରିଙ୍ଗାପୁଟର ଚାଷୀମାନେ, ବନ୍ଧୁମାନେ ମତେ କହିଛନ୍ତି।